କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁମୟ ମୁହୂର୍ତ୍ତରେ ବାସନ୍ତିକ ଅଭିନନ୍ଦନ। ସମୁ ନାରାୟଣ ହୋତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବୁଦ୍ଧଦେବ ମେହେର ମହାବିଦ୍ୟାଳୟ ତାର 24ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ନିମନ୍ତ୍ରିତ ହୋଇ ଆସିଥିବା ଅତିଥିମାନଙ୍କୁ ମଞ୍ଚାସୀନ ହେବାକୁ ମୁଁ ନିମନ୍ତ୍ରଣ କରୁଛି। ସର୍ବପ୍ରଥମେ ଆମ କଲେଜ ଅଧ୍ୟକ୍ଷ ଶ୍ରୀମାନ ରାଜେଶ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ ଏବଂ ଆମ ସମ୍ମାନିତ ମୁଖ୍ୟ ଅତିଥି ପଦ୍ମପୁର ବିଧାୟକ ଶ୍ରୀମତୀ ବର୍ଷା ସିଂ ବରିହାକୁ ମୁଁ ନିମନ୍ତ୍ରିତ କରୁଛି, ମଞ୍ଚକୁ ଆସିବେ। ଅନ୍ୟତମ ମୁଖ୍ୟ ବକ୍ତା ଶ୍ରୀମାନ ଅଶୋକ ପୂଜାରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବୁଦ୍ଧଦେବ ମେହେର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆମ ମଞ୍ଚରେ ଉପବେଶନ କରିବେ ଏବଂ ମଞ୍ଚ ପରିଚାଳନା କରିବା ପାଇଁ ମୁଁ ଶ୍ରୀମାନ ଇଂରାଜୀ ଭାଷା ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଆସି ସଭା ପରିଚାଳନା କରିବେ।
ଆଉ ବର୍ଷ ପରେ 25ତମ ବାର୍ଷିକ ଉତ୍ସବ ଅର୍ଥାତ୍ ସିଲଭର ଜୁବଲି ପାଳିତ। ତ ନିଶ୍ଚିତ ଭାବେ 25 ବର୍ଷରେ ବା 24 ବର୍ଷରେ ଠିଆ ହେବାର ଅର୍ଥ ଗୋଟେ ମହାବିଦ୍ୟାଳୟର ଯୌବନ ସମୟା, ଗୋଟେ ବିହାଘର ଭଳିଆ ଗୋଟେ ସମୟାଟିଏ। ତ ନିଶ୍ଚିତ ଭାବେ କଲେଜର ଭବନରେ ଆମେ ଆମର ପ୍ରିୟ ଅତିଥି ବୃନ୍ଦଙ୍କୁ ପାଉଛୁ। ମୁଇଁ ନିବେଦନ କରମି, ଆମର ସୌଭାଗ୍ୟ କଥା, ଆଜି ଆମର ଅଞ୍ଚଳର ଗର୍ବ ଗୌରବ ବା ଆମର ସୁଖ ଦୁଃଖର ସାଥୀ ଶ୍ରୀମାନ ବର୍ଷା ସିଂ ବରିହା ଆଜି ମୁଖ୍ୟ ଅତିଥି, ଆମର ମୁଖ୍ୟ ବକ୍ତା ଦାଦା ଅଶୋକ ପୂଜାରୀ, ଯାହାଙ୍କର ନାଁରେ ଏ କଲେଜ ପ୍ରତିଷ୍ଠା କରିଛୁ, ବୁଦ୍ଧଦେବ ମେହେର ଯିଏକି ପ୍ରତିଷ୍ଠାତା ସଦସ୍ୟ ଆମର, ଆଉ ଆମର ମାନ୍ୟବର ପ୍ରିୟ ଅଧ୍ୟକ୍ଷ ମହୋଦୟ। ମୁଇଁ ସମସ୍ତଙ୍କୁ ନିବେଦନ କରମି, ମା ସମଲେଶ୍ୱରୀଙ୍କର ଆଉ ଗଣେଶ ସରସ୍ୱତୀଙ୍କର ଫଟୋଚିତ୍ରରେ ଆମେ ପୁଷ୍ପମାଲ୍ୟ ଅର୍ପଣ କର୍ମା ଆର୍ ଆମର କାର୍ଯ୍ୟକ୍ରମକେ ଆମେ ଆରମ୍ଭ କର୍ମା।
ଦୀପଜ୍ୟୋତି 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 ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ।
ॐ या देवी सर्वभूतेषु मातृरूपेण संस्थिता। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। या ଦେବୀ ସର୍ବଭୂତେଷୁ ନମସ୍ତସ୍ୟୈ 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 ନମୋ ନମଃ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସାକ୍ଷେଶ୍ୱରୀ ଅମ୍ବ ଚମ୍ପକେ ଚନ୍ଦ୍ରମୌଳି ଅମଳା।
ବର୍ତ୍ତମାନ ଗୋଟେ ଖୁସିର ମୁହୂର୍ତ୍ତ ଯେ ଆମେ ଯେନ୍ ଆଜି ଦୁଇ ଜଣଙ୍କୁ ଅତିଥି ଭାବେ ପାଇଛୁ। ଆଜି ଆମର ମୁଖ୍ୟ ଅତିଥି, ଆମର ପରିଚିତ, ଆମର ପ୍ରିୟ ବର୍ଷା ସିଂ ବରିହା। ମୁଇଁ ନିବେଦନ କରମି, ଆମର ସାଙ୍ଗେ ଅଛନ୍ ବୃନ୍ଦାବନ ମେହେର ଆଜ୍ଞା, ମୁଇଁ ତାଙ୍କୁ ମଞ୍ଚକେ ଆମନ୍ତ୍ରଣ କରୁଛି, ସେ ତାଙ୍କୁ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କରିବେ। ତାଲି ଦେମା ପିଲାମାନେ। ମୁଇଁ ନିବେଦନ କରମି, ମହାବିଦ୍ୟାଳୟ ଆଉ ଜଣେ ପ୍ରତିଷ୍ଠାତା। ନିବେଦନ କରମା ଆମର ଛାତ୍ରୀମାନଙ୍କୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରବା।
ନମସ୍କାର। ଆଜିର ଏହି ଐତିହାସିକ ତଥା ପବିତ୍ର ସୁସଜ୍ଜିତ ସାରସ୍ୱତ ସମାରୋହରେ ବୁଦ୍ଧଦେବ ମେହେର ମହାବିଦ୍ୟାଳୟ ତାର 24ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏଠାରେ ଉପସ୍ଥିତ ସମ୍ମାନନୀୟ ଅତିଥିବୃନ୍ଦ, ଭଦ୍ରମଣ୍ଡଳୀ, ଅଧ୍ୟାପକ, ଅଭିଭାବକ, ଅଭିଭାବିକା ଓ ମୋର ସ୍ନେହର ଛାତ୍ରଛାତ୍ରୀ, ସମସ୍ତଙ୍କୁ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆନନ୍ଦ ତୃପ୍ତି ଲାଭ କରୁଛି। ଶତାଧିକ ଦିନର ସମୟ ଅତିକ୍ରାନ୍ତ କରି ଆଗେଇ ଚାଲିଛି ଏହି କଲେଜର ଗାଥା ଓ ଆପଣେଇ ଚାଲିଛି ତାର ସଫଳତା। ଏକ ମୁକୁଟବିହୀନ ସମ୍ରାଟ ଭାବରେ, ଏକ ଲମ୍ବା ରାସ୍ତାର ପଥିକ ଭାବରେ ତାର ଗୌରବାନ୍ୱିତ ପରିସରରେ ସେ ହେଉଛି ଅଗ୍ରସର। କଲେଜ ପରିସର ଅତ୍ୟନ୍ତ ମନମୁଗ୍ଧକର ଓ ପରକୁ ଆପଣେଇଛି ପରିବେଶ ସୃଷ୍ଟି କରିଛି। ଆଜି ହେଉଛି ଗଙ୍ଗା, ଯମୁନା ଓ ସରସ୍ୱତୀର ତ୍ରିବେଣୀ ସଙ୍ଗମ ଘଟିଛି। ଏହି ସମ୍ମିଳନୀ ସଭାରେ ଯେମିତି ବସନ୍ତ ଆସିଲେ ପଞ୍ଚମ ତାନରେ କୋଇଲି ସ୍ୱାଗତ କରେ ବସନ୍ତକୁ, ଯେମିତି ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ସ୍ୱାଗତ କରେ ସୂର୍ଯ୍ୟକୁ, ସେମିତି ଜହ୍ନ ସ୍ୱାଗତ କରେ ନୀଳକୋଇକୁ, ମୁଁ ମଧ୍ୟ ସେହିପରି ଆଜି ଏହି ସମାରୋହରେ ଆମର ଅତିଥିବୃନ୍ଦଙ୍କୁ ସ୍ୱାଗତ ଜଣାଉଛି। ଆମର ମୁଖ୍ୟ ଅତିଥି ପଦ୍ମପୁର ନିର୍ବାଚନ ମଣ୍ଡଳୀର ନବୀନ ବରିହା ମହୋଦୟ, ଆମ ମହାବିଦ୍ୟାଳୟ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା। ତାଙ୍କୁ ଜୋରଦାର ତାଳିରେ ଟିକେ ସ୍ୱାଗତ କରୁ। ଏଇ ଅଞ୍ଚଳର ସେବା କରିବା ପାଇଁ ସେ ରାଜନୀତିକୁ ନୂଆ ଭାବରେ ପାଦ ଦେଇଛନ୍ତି। ତାଙ୍କର ପିତା ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଯିଏକି ପଦ୍ମପୁରର 5 ଥର ବିଧାୟକ ହୋଇ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ନିରନ୍ତର ଭାବରେ ଏହି ଅଞ୍ଚଳର ବିକାଶ ଓ ଲୋକମାନଙ୍କର ଉନ୍ନତି ପାଇଁ ସର୍ବ ସମ୍ମାନିତ ଅତିଥି ଭାବେ ଶ୍ରୀମାନ ବୁଦ୍ଧଦେବ ମେହେର ମହୋଦୟ ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସେ ହେଉଛନ୍ତି ଏହି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଯିଏକି ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟରେ ଜଡ଼ିତ, ଆମ ସମସ୍ତଙ୍କ ସହିତ ପରିଚିତ। ସେ ଏହି କଲେଜ ପାଇଁ ତାଙ୍କର ଅବଦାନ ଅତୁଳନୀୟ, ପ୍ରଶଂସନୀୟ। ସେ ହେଉଛନ୍ତି ଏହି ଅଞ୍ଚଳର ଜଣେ ପରିଚିତ ବ୍ୟକ୍ତି। ତାଙ୍କୁ ଆମେ ଅତିଥି ରୂପେ ପାଇ ଗର୍ବିତ। ଶ୍ରୀମାନ ଅଶୋକ କୁମାର ପୂଜାରୀ ମହୋଦୟ, ତାଙ୍କୁ ମୁଖ୍ୟ ବକ୍ତା ରୂପେ ପାଇ ଆମେ ଗର୍ବିତ। ଶ୍ରୀମାନ ପୂଜାରୀ କୁଚିପାଲି ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ, ସମଗ୍ର ଓଡ଼ିଶାରେ ଜଣେ ବହୁ ଚର୍ଚ୍ଚିତ କବି, ଲେଖକ ଓ ସୁବକ୍ତା। ସେ ହେଉଛନ୍ତି ଅଭିମନ୍ୟୁ ସାହିତ୍ୟ ସଂସଦ ଘେସ୍ର ପ୍ରତିଷ୍ଠାତା, ଶହୀଦ କୁଞ୍ଜେନ ସିଂ କ୍ଲବର ସଭାପତି। ଶ୍ରୀମାନ ପୂଜାରୀ ବିଜିଭିଏସ୍, ଭାରତୀୟ ଜ୍ଞାନ ବିଜ୍ଞାନ ସମିତି ଦଳର ପ୍ରମୁଖ ବ୍ୟକ୍ତି ମଧ୍ୟ ରହିଛନ୍ତି। ପଦ୍ମଶ୍ରୀ ହଳଧର ଦାସଙ୍କୁ ଲାଇମଲାଇଟକୁ ଆଣିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଘେସ୍ର ଜମିଦାର ଏବଂ ତାଙ୍କ ପରିବାରଙ୍କ ସ୍ୱାଧୀନତା ସଂଗ୍ରାମରେ ଦେଇଥିବା ବଳିଦାନକୁ ରିଇଣ୍ଟ୍ରୋଡ୍ୟୁସ କରିବାରେ ତାଙ୍କର ଅବଦାନ ଅତୁଳନୀୟ। 31 ଡିସେମ୍ବରକୁ ରାଜ୍ୟସ୍ତରୀୟ ବୀରତା ଦିବସ କରାଇବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଏହି ମହାନ ପ୍ରତିଭାଧାରୀ ବ୍ୟକ୍ତିଙ୍କ ବିଷୟରେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ, ସଭାପତି ତଥା ଏହି ବିଶାଳ ଆମେ ସମସ୍ତେ ଜାଣିଛୁ, ସେ ଜଣେ ଅତି ମେଳାପି, ଛାତ୍ରବତ୍ସଳ ଓ ଦକ୍ଷ ପ୍ରଶାସକ। ସେ ବହୁତ ସୁନ୍ଦର ଭାବରେ ଆମର ଏହି ଅନୁଷ୍ଠାନଟିକୁ ଚଳାଇ ଆସୁଛନ୍ତି। ପରିଶେଷରେ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା ତଥା ସଂଯୋଜନା କରୁଛନ୍ତି ଆମ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶ୍ରୀମାନ ସୁଶାନ୍ତ ମିଶ୍ର ମହୋଦୟ। ସେ ଜଣେ ଓଡ଼ିଶାର ବହୁତ ଚର୍ଚ୍ଚିତ ଲେଖକ, ସକ୍ରିୟ କର୍ମକର୍ତ୍ତା ରହିଛନ୍ତି। ଏତିକି କହି ଶେଷରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ।
ଅତିଥି ଦେବ ଉପନିଷଦରେ କୁହାହଉଛି। ତ ନିଶ୍ଚିତ ଭାବେ ଆମର ଲାଗି ଗୋଟେ ଖୁସିର ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ ଆମର ଅଧ୍ୟାପିକା ଶୋଭାମୟୀ ପ୍ରଧାନ ମହୋଦୟାଙ୍କୁ, ବହୁତ ସୁନ୍ଦର ଭାବେ, ଅତି ପ୍ରାଞ୍ଜଳ ଭାବେ ଆମର ସବୁ ପ୍ରିୟ ଅତିଥିମାନଙ୍କର ପରିଚୟ ଆମ ସମସ୍ତଙ୍କର ଆଗରେ ପ୍ରଦାନ କଲେ। ତ ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ କେବଳ ଗୋଟେ ମାତ୍ର କଥା କହିବାର ଲାଗି ଯାଉଛେ। ଯେତେବେଳେ ଇନ ବୃନ୍ଦାବନ ମେହେର ଆଜ୍ଞା ଆମର ସାଙ୍ଗେ ଅଛନ୍, ବୁଦ୍ଧଦେବ ମେହେର ଆଜ୍ଞା ଅଛନ୍, ଦାଶରଥୀ ହୋତା ଦାଦା ଅଛନ୍, ଗୋଟେ ବାସ୍ତବ ଗୋଟେ ଚିତ୍ରଟେ। ଥରେ ମୁଁ ଗୋଟେ ମିଟିଂଟେ ଯାଇଥିଲି, ସିଲଭର ଜୁବଲି 25 ବର୍ଷର ଗୋଟେ ମିଟିଂ ଚାଲିଥିଲା ବଲାଙ୍ଗୀର ଜିଲ୍ଲାରେ, ବେଶୀ ଦୂରିଆ ନୁହେଁ। ତ ମିଟିଂରେ ବିଭିନ୍ନ ଲୋକକୁ ସମ୍ବର୍ଦ୍ଧିତ କରାହେଲା ଉପଢୌକନ ଦେଇକରି, ଯେନ୍ମାନଙ୍କର ଅବଦାନ ଥିଲା। ସେ ଜାଗାରେ ଜଣେ ବୁଢ଼ୀ ମାଙ୍କୁ ସମ୍ମାନିତ କରାହେଲା। ତାଙ୍କୁ ଯେତେବେଳେ ଅତିଥି ଆସିକରି ଉପଢୌକନ ଦେଲେ, ସେ ସେନ କାନ୍ଦି ବସିଲେ ଖାଲି। ବହୁତ ବର୍ଷ ବୟସ ହେଇଯାଇଥିଲା ନା ତାହାକୁ। ସେ ମାନେ ଏତେ ଏତେ କାନ୍ଦିଲେ ଯେ ମୁସ୍କିଲ ହେ। ତାଙ୍କୁ ଯେତେବେଳେ ସାନ୍ତ୍ୱନା ଦିଆହେଲା, ସେ ଗୋଟେ ଚମତ୍କାର ଉତ୍ତର ସେଦିନ ଦେଇଥିଲେ। ସେ କହିଲେ ଯେ ଆଜ 25 ବର୍ଷ ମୋର ସ୍କୁଲର ଆଜ ବିହାଘର ହଉଛେ, ଆଉ ଯେତେବେଳେ ଏଇ ସ୍କୁଲ ତିଆରି ହେଇଥିଲା 25 ବର୍ଷ ତଲେ, ଆମର ଗାଁର ଲୋକମାନେ ବିଭିନ୍ନ ଜାଗାରେ ବୁଲି ବୁଲି ଚାନ୍ଦା ମାଗୁଥିଲେ। କିଏ ଚାଉଳ ଦିଟା ଦେଲା, କିଏ କିଛି ପଇସା ଦେଲା। ଆର୍ ଆମର ଘରକେ ଯେତେବେଳେ ଆସିଲେ, ସେଦିନ ମୋର ପାଖେ ଘରେ କିଛି ନାଇଁ ଥିଲା। ଆଉ ମୁଇଁ ମୋର ଚାଉଳ ଲଗାବାରକେ ଯାଉଥିଲି ହାଣ୍ଡିରେ, ଆର୍ ମୋର ଯେନ୍ ଚାଉଳ ଲଗାବାରକେ ଯାଉଥିଲି, କୁଲାରେ ଧରିଥିଲି ଚାଉଳ। ସେଦିନ ମୋର କୁଲାର ଚାଉଳ ମଧ୍ୟ ମୁଇଁ ଉଲଚି କରି ମୋର ସ୍କୁଲକେ ଦେଇଥିଲି। ମୁଇଁ ସେଦିନ ନାଇଁ ଖାଇ ସେଦିନ, କିନ୍ତୁ ମୋର ସ୍କୁଲକେ ଦେଇଥିଲି। ଆର୍ ଆଜ ମୋର ସ୍କୁଲର ବିହାଘର ହଉଛେ, ମତେ ବହୁତ ଆନନ୍ଦିତ ଲାଗୁଛେ। ଆଉ ଏଇଟା ମୋର ବାଧ୍ୟ ମୋର ଆଖିରୁ ଲହ ବାହାରି ପଡୁଛି। ଆପଣମାନେ ସେ ଚିତ୍ରକେ ଅନୁମାନ କରିପାରୁଥିବେ, କୌଣସି କାହାଣୀ ନୁହେଁ ସେ। ତ ଆପଣମାନେ ଅନୁଭବ କରିପାରୁଥିବେ, ଯେନ୍ମାନେ ଏଇ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା, ଯେନ୍ମାନେ ଆରମ୍ଭରୁ ସମ୍ପୃକ୍ତ ଅଛନ୍, ମାନେ କେତେ ସଂଘର୍ଷ, ମାନେ କେନ୍ ପ୍ରକାର ମହାବିଦ୍ୟାଳୟର ଆରମ୍ଭ ହେଇଥିଲା। ତ ନିଶ୍ଚିତ ଭାବେ ମହାବିଦ୍ୟାଳୟ ଯେନ୍ ସ୍ତରକେ ଗଲେ ବି ସବୁବେଳେ ଆପଣମାନେ ଅଛନ୍, ଥିବେ, ରହିବେ। ତ ମହାବିଦ୍ୟାଳୟର ଅନେକ ହଜିଗଲା ଇତିହାସ, ଲୁକି ବସୁଥିବା ଗଲା ଦିନର କଥା, ଆଜିର କିଛି କଥା କେ ନେଇକରି ଯେନ୍ ଆମର କିଛି ମାନେ ବିବରଣୀ ରହିଛି, ମୁଁ ନିବେଦନ କରୁଛି, ଆମର ସାଙ୍ଗେ ଆମର ପ୍ରିୟ ଅଧ୍ୟକ୍ଷ ଶ୍ରୀମାନ ରାଜେଶ କୁମାର ସାହୁ ମହୋଦୟ ଅଛନ୍। ସେ ବର୍ତ୍ତମାନ ତାଙ୍କର ବିବରଣୀ ମୂଳକ କିଛି ଉପସ୍ଥାପନା କରିବେ, ଦୁଇ ପଦ ତାଙ୍କର ବକ୍ତବ୍ୟ। ଶ୍ରୀମାନ ସାହୁ ଆଜ୍ଞା।
ମଞ୍ଚାସୀନ ସମ୍ମାନୀୟ ଅତିଥି ପଦମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ମୁଖ୍ୟ ବକ୍ତା ସମ୍ମାନୀୟ ଶ୍ରୀଯୁକ୍ତ ଅଶୋକ ପୂଜାରୀ, ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପୂଜନୀୟ ବୁଦ୍ଧଦେବ ମେହେର ଓ ଆମର ମହାବିଦ୍ୟାଳୟର ପ୍ରିୟ ଛାତ୍ରଛାତ୍ରୀ, ଆଜି ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତାର 24ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏହି ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଅତିକ୍ରମ କରି ଆଜି ଦଣ୍ଡାୟମାନ ହୋଇପାରିଛି, ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ବିନା ହୁଏତ ଏହା ସମ୍ଭବ ହୋଇନଥାନ୍ତା। ସେ ସମୟରେ ଯଦି ଆମେ ସେ ସମୟର ବରଗଡ଼ ଜିଲ୍ଲାର ସାକ୍ଷରତା ତଥ୍ୟକୁ ବିଚାର ନେବା ଏବଂ ଏହି ଅଞ୍ଚଳର ସାକ୍ଷରତା ହାର ଉଚ୍ଚଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ମୁଖ୍ୟତଃ ଅନ୍ୟ କଲେଜ ଉପରେ ନିର୍ଭରଶୀଳ ଥିଲେ, ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ, ବିଶେଷ କରି ଛାତ୍ରୀମାନେ। ଏବଂ ସେଭଳି ପରିସ୍ଥିତିରେ ଦଇତା ଗ୍ରାମର କେତେଜଣ ସୁଧୀବୃନ୍ଦ ଏକ ମହାବିଦ୍ୟାଳୟ ସ୍ଥାପନ କରିବା ପାଇଁ ଚିନ୍ତା କଲେ। ଅଧ୍ୟୟନ ଆରମ୍ଭ କରାହେଉଥିଲା। ସେ ସମୟରେ ସମସ୍ତେ ଆଶଙ୍କାରେ ଥିଲେ ଏ ମହାବିଦ୍ୟାଳୟର ଭବିଷ୍ୟତକୁ ନେଇକରି। କିନ୍ତୁ ସମୟର ଅଗ୍ରଗତି ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଲା। ଦୃଢ଼ ଇଚ୍ଛା ଶକ୍ତି, ତ୍ୟାଗ, ସମସ୍ତଙ୍କ ସହଯୋଗ ବଳରେ ଏହି ମହାବିଦ୍ୟାଳୟ କ୍ରମଶଃ ଅଗ୍ରଗତି କରିବା ସହ ଆଜି ଆପଣଙ୍କ ସମ୍ମୁଖରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ଦଣ୍ଡାୟମାନ ହୋଇପାରିଛି। ଆମର ଭିତ୍ତିଭୂମି ସୁଦୃଢ଼ ହୋଇପାରିଛି। ବର୍ତ୍ତମାନ ପର୍ଯ୍ୟାପ୍ତ ଶ୍ରେଣୀଗୃହ ଅଛି, ଏକ କମ୍ପ୍ୟୁଟର ଲାବୋରେଟୋରୀ ସହିତ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରାଯାଇପାରିଛି। ଉନ୍ନତ ଲାଇବ୍ରେରୀ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ ପର୍ଯ୍ୟାପ୍ତ ପରିମାଣର ପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମଗ୍ର ମହାବିଦ୍ୟାଳୟକୁ ସିସିଟିଭି ଅନ୍ତର୍ଭୁକ୍ତ କରାଯାଇଛି।
ଏହି ମହାବିଦ୍ୟାଳୟର ପ୍ରତିଷ୍ଠା ଓ ବିକାଶରେ ଯେଉଁମାନଙ୍କର ସମର୍ଥନ ଓ ସହଯୋଗ ଆମେ ପାଇପାରିଛୁ, ସେଇମାନଙ୍କ ଭିତରୁ ସବୁଠୁ ବଡ଼ ଅବଦାନ ସର୍ବୋଚ୍ଚରେ ସମ୍ମାନୀୟ ବୁଦ୍ଧଦେବ ମେହେର, ଯାହାଙ୍କ ନାମରେ ଏହି ମହାବିଦ୍ୟାଳୟ ନାମିତ ହୋଇଛି। ଏହା ସହିତ ମହାବିଦ୍ୟାଳୟର ପ୍ରଥମ ସଭାପତି ଶ୍ରୀଯୁକ୍ତ କୁଞ୍ଜମନ ହୋତା, ପ୍ରଥମ ସମ୍ପାଦକ ଶ୍ରୀଯୁକ୍ତ ବୃନ୍ଦାବନ ମେହେର, ଶ୍ରୀଯୁକ୍ତ ସୁରେନ୍ଦ୍ର ପାଣିଗ୍ରାହୀ, ଶ୍ରୀମାନ ଦାଶରଥୀ ହୋତା, ବିନୋଦ ମେହେର, ଲିଙ୍ଗରାଜ ଥନାପତି, ସୁରଜ ପାଣିଗ୍ରାହୀ, ମକରଧ୍ୱଜ ବଙ୍ଗାର, ବିଜୟ ମାଝୀ, ହେମସାଗର ଭୋଇ, ମାଧବୀ ଭୋଇ, ମିଥିଳା ପଟେଲ, ନାଥ ମୁନା, ଶୋକିଲାଲ ମେହେର, କାଳଚାନ୍ଦ ବିଶ୍ୱାଳ, ତପସ୍ୱିନୀ ହୋତା, ସରୋଜିନୀ ବାରିକ, ସରସ୍ୱତୀ କାଲୋ, ଶ୍ୟାମସୁନ୍ଦର ପଟେଲ, କୈଳାସ ପଣ୍ଡା, କୁମରମଣି ପାଣ୍ଡେ, ଭୋଜରାଜ ସେଠ ତଥା ଗଙ୍ଗାଧର ମେହେର ହାଇସ୍କୁଲର ସମସ୍ତ ଶିକ୍ଷକବୃନ୍ଦ, ଏମାନଙ୍କର ଅବଦାନ ଏହି ମହାବିଦ୍ୟାଳୟ ପ୍ରତି ଅତୁଳନୀୟ। ଏହା ସହିତ ମହାବିଦ୍ୟାଳୟର ସେହି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ, ଯେଉଁମାନେ ପ୍ରତିଷ୍ଠା ସମୟରୁ ଅସୀମ ଧୈର୍ଯ୍ୟ ଓ ନିଷ୍ଠାର ସହ କାର୍ଯ୍ୟ କରି ଏହାକୁ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଗଢ଼ି ତୋଳିଛନ୍ତି, ସେମାନଙ୍କର ଉଦ୍ୟମ ମଧ୍ୟ ପ୍ରଶଂସନୀୟ। ବର୍ତ୍ତମାନ ଯେଉଁମାନେ ଇହ ଜଗତରେ ନାହାନ୍ତି, ସେମାନଙ୍କ ଭିତରୁ ସ୍ୱର୍ଗତ ତେଜରାଜ ଭୋଇ, ଧୀରେନ୍ଦ୍ର ଶାସ୍ତ୍ରୀ, ଚନ୍ଦ୍ରମଣି ସାହୁ, ଯଦୁମଣି ହୋତା, ମହାଦେବ ମହାଲିଙ୍ଗ, ସେମାନଙ୍କର ଅବଦାନ ମଧ୍ୟ କମ୍ ନୁହେଁ। ମହାବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ପ୍ରଥମରୁ ମହାବିଦ୍ୟାଳୟ ସିଟ୍ ସଂଖ୍ୟା 64 ଓ 6ଟି ବିଷୟ ସହ ଅନୁମୋଦନ ଲାଭ କରିଥିଲା ଏବଂ ପରବର୍ତ୍ତୀ କାଳରେ 2013-14ରେ ଏହା 96କୁ ଏବଂ 2015ରେ ତାହା 128 ସିଟ୍କୁ ବୃଦ୍ଧି କରାଯାଇଛି। ତା ସହିତ 32 ସିଟ୍ ବିଶିଷ୍ଟ IT subject ମଧ୍ୟ ଖୋଲାଯାଇଛି ଏବଂ ଆଗାମୀ ଦିନରେ ସିଟ୍ ସଂଖ୍ୟା ବିଷୟ ବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ଆମେ ବିଗତ କେତେଟା ବର୍ଷର ଫଳାଫଳକୁ ଅନୁଧ୍ୟାନ କରିବା, ଦେଖିବା ଆମେ ଶିକ୍ଷା କ୍ଷେତ୍ରରେ ଏକ ବହୁତ ବଡ଼ ପରିବର୍ତ୍ତନ ହୋଇଛି। 2018ରେ ମହାବିଦ୍ୟାଳୟର 74%, 2019ରେ 78%, 2020ରେ 84%, 2021ରେ 100% ଆଉ 2022ରେ 90% ଛାତ୍ରଛାତ୍ରୀ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ମହାବିଦ୍ୟାଳୟର ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 2020ରେ ସମାରୀ ମେହେର, 2021ରେ ଅଞ୍ଜଳି ମେହେର ଏବଂ 2022ରେ ମନୋଜ ସାହୁ ଅନ୍ୟତମ। ଏହା ସହିତ ମହାବିଦ୍ୟାଳୟ ବିଭିନ୍ନ ପ୍ରତିଯୋଗିତା ଓ ବାର୍ଷିକ କ୍ରୀଡ଼ାର ଆୟୋଜନ କରିଆସୁଛି। ଚଳିତ ବର୍ଷ ବାର୍ଷିକ କ୍ରୀଡ଼ାରେ ବାଳକ ବିଭାଗରେ ଆକାଶ ବନମାଳୀ ଓ ବାଳିକା ବିଭାଗରେ ଶ୍ରୁତି ସାହୁ ଚାମ୍ପିୟନ ହୋଇଛନ୍ତି। ଏମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହା ସହିତ ପ୍ରତ୍ୟେକ ବର୍ଷ ଛାତ୍ରୀମାନଙ୍କୁ ଆମେ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଉଛି। ବିଭିନ୍ନ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ, ଯେପରିକି ରକ୍ତଦାନ ଶିବିର ହେଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଅଭିଭାବକ ବୈଠକ ହେଲା ଆଦି ଆୟୋଜନ କରାଯାଉଛି। କେବଳ ଛାତ୍ରଛାତ୍ରୀମାନଙ୍କର ନୁହେଁ, ପଦମପୁର ସବ୍ ଡିଭିଜନ ଅନ୍ତର୍ଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଶିକ୍ଷଣ କ୍ଷେତ୍ରରେ ମଧ୍ୟ ମହାବିଦ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତ ସରକାରଙ୍କର NIOS DLED ମାଧ୍ୟମରେ ଏହି ମହାବିଦ୍ୟାଳୟ ତରଫରୁ 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ କରିବା ସହ ଉତ୍ତୀର୍ଣ୍ଣ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଂସ୍କାର ଆଣିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକ ମାସ ୟୁନିଟ୍ ଟେଷ୍ଟ କରାଯାଉଛି, ଆସାଇନମେଣ୍ଟ ଟେଷ୍ଟ ମଧ୍ୟ କରାଯାଉଛି। ଯେହେତୁ କାଉନସିଲର ଆବେଦନ ଅନୁଯାୟୀ ପ୍ରଥମ ବର୍ଷର ଫଳାଫଳକୁ ଗୁରୁତ୍ୱ ଦିଆଯାଇଛି, ତେଣୁ ଆମେ ଅଧିକ ରେମେଡ଼ିଆଲ କ୍ଲାସ୍ କେମିତି ହେଇପାରିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେଉଛୁ। ଯୁକ୍ତ ଦୁଇ ପରିଷଦର ଶିକ୍ଷା ପଦ୍ଧତିକୁ ଅନୁସରଣ କରି ଆମେ ଛାତ୍ରଛାତ୍ରୀମାନଙ୍କ କେମିତି ବିକାଶ ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏହା ସହିତ ଆମର ଯେଉଁ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଅଛନ୍ତି ଆଜି, ସେମାନଙ୍କ ପାଇଁ ଆପଣଙ୍କର ମତାମତ ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେମିତି ସେମାନେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ କେମିତି ନିୟମିତ ରହିବ ସେଥିପାଇଁ ଦୃଷ୍ଟି ଦେବେ, ପ୍ରତ୍ୟେକ ୟୁନିଟ୍ ଟେଷ୍ଟର ମାର୍କ ଗୁଡ଼ିକ ତଦାରଖ କରିବେ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମୋବାଇଲ, ଇଣ୍ଟରନେଟ୍ ଆଉ ଟିଭିରେ ବ୍ୟସ୍ତ ରହୁଛନ୍ତି, ତାହାକୁ କେମିତି ପରିତ୍ୟାଗ କରିକିରି ପାଠ୍ୟପୁସ୍ତକରେ ମନୋନିବେଶ କରିବେ ସେଥିପ୍ରତି ଦୃଷ୍ଟି ଦେବେ ଏବଂ ଯେତେ ସମ୍ଭବ ଅଭିଭାବକ ବୈଠକରେ ଯୋଗଦାନ କରିବାକୁ ଚେଷ୍ଟା କରିବେ। ପାଇଁ ଗୋଟେ ଶ୍ରେଣୀ ଗୃହ ଥିବା ବେଳେ ଆଉ ଗୋଟେ ଶ୍ରେଣୀ ଗୃହର ଆବଶ୍ୟକତା ରହିଛି, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବସିବା ଅସୁବିଧା ହେବା ସହ ଆଉ ଆମେ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିପାରୁନାହୁଁ ଏବଂ ବହୁ ଛାତ୍ରଛାତ୍ରୀ ସିଟ୍ ନ ପାଇ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ଏ ଅବସରରେ ମାନ୍ୟବର ବିଧାୟିକା ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ସେ ଏକ ଶ୍ରେଣୀ ଗୃହ ପାଇଁ ଯଦି ଦୃଷ୍ଟି ଦେବେ, ତ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତି। ଆମେ କେବଳ ସବୁ ଦାୟିତ୍ୱ ପରିଚାଳନା କମିଟି ଦାୟିତ୍ୱ ହାତରେ ହସ୍ତରେ ଦେଇଦେଲେ ହେବ ନାହିଁ। ସେଥିପାଇଁ ଆମ ସମସ୍ତଙ୍କ ସହଯୋଗ ଲୋଡ଼ା। ଆପଣମାନେ ଚାହିଁଲେ ମହାବିଦ୍ୟାଳୟର ବିକାଶ ହେଇପାରିବ, ଉନ୍ନତି ହେଇପାରିବ। ଆଗାମୀ ବର୍ଷ ମହାବିଦ୍ୟାଳୟର 75 ବର୍ଷ ପାଳନ କାଉନସିଲ ପରୀକ୍ଷାରେ ସଫଳତା ପାଇଁ ମୋର ଶୁଭେଚ୍ଛା ଜଣାଉଛି।